କାହିଁକି ନା ଏଇଠି କଟ୍ ନାହିଁ, ରିଟେକ୍ ନାହିଁ। ଯେମିତି ଆମକୁ ସିରିଏଲରେ ଟିକେ ବାଗେଇକି ଟିକେ ବେଟର କରିବା ପାଇଁ ମୌକା ମିଳେ, ଏଇଠି ଯାହା କହିବ ଥରେ କହିବ, ଆଉ ଆପଣଙ୍କ ଅଭିନୟ ଉପରେ ନିର୍ଭର କରେ ଆପଣଙ୍କୁ ଗାଳି ମିଳିବ କି ତାଳି ମିଳିବ। ତ ବହୁତ ଖୁସି ଲାଗୁଛି ମୋତେ, ଦର୍ଶକମାନେ ଗ୍ରହଣ କଲେ ଯାତ୍ରାରେ, ସିରିଏଲରେ, ସିନେମାରେ ସବୁଠି ମୋତେ ଗ୍ରହଣ କଲେ ଆଉ ସବୁଠି ମୋତେ ଦର୍ଶକଙ୍କ ଭଲ ପାଇବା ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ଖଣ୍ଡଗିରିରେ ଶେଷ ରାତି ଆଜି, କିନ୍ତୁ ଏ ବର୍ଷ ଖଣ୍ଡଗିରିରେ ହେଉଛି ପ୍ରଥମ ନାଟକ। ମୁଁ ପ୍ରଥମ ବର୍ଷ ନାଟକ କରୁଛି, ଆ ପୂର୍ବରୁ କେବେ ନାଟକ କରିନଥିଲି। ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ମୋର ତୃତୀୟ ବର୍ଷ, କିନ୍ତୁ ପ୍ରଥମ ବର୍ଷ ମୁଁ ଖଣ୍ଡଗିରିରେ ନାଟକ କରୁଛି। ଆଉ ଆଗରୁ ଦର୍ଶକ ହିସାବରେ ଦେଖିଥିଲି ନାଟକ, ଏଠିକା ଦର୍ଶକ ସମ୍ପୂର୍ଣ୍ଣ ଅଲଗା। ଏଠି ନାଟକ ଦେଖିବାର ମଜା ଅଲଗା, ନାଟକ କରିବାର ମଜା ବି ଅଲଗା। ସେଥିପାଇଁ କଳାକାରମାନେ ନିଜର ବେଷ୍ଟ ଦିଅନ୍ତି, ପୁରା 100% ଦିଅନ୍ତି। ତ ଆଜି ଯେତେବେଳେ କଳାକାର ହିସାବରେ ମୁଁ ଆଜି ଅଭିନୟ କରୁଛି ଖଣ୍ଡଗିରି ପେଣ୍ଡାଲ ଉପରେ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କ ଭଲ ପାଇବା, ତାଙ୍କର ତାଳି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏତେ ଦର୍ଶକ ବୋଧେ ଓଡ଼ିଶା ସାରା କୋଉଠି ବି ନଥିଲେ ଯେତିକି ଖଣ୍ଡଗିରିରେ ଅଛନ୍ତି। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ଅଭିନୟ କରିକି ପେଣ୍ଡାଲ ଉପରେ। ମୁଁ ତୁଳସୀ ଗଣନାଟ୍ୟ ବିଷୟରେ କହିବି, ଜହ୍ନରାତିର ଝଡ଼ ନାଟକ ଆଜି ହେଉଛି ଆମର। ଆଜି 8 ଦିନ ହେଲାଣି ସେମ୍ ନାଟକ ଚାଲିଛି, ରିପିଟ୍ରେ ଚାଲିଛି। ଦର୍ଶକମାନଙ୍କୁ ସେ ବହିଟା ବହୁତ ବଢ଼ିଆ ଲାଗୁଛି। ଏ ବହିର ନିର୍ଦ୍ଦେଶକ ହେଉଛନ୍ତି ପ୍ରଦୀପ ସାର୍। ତାଙ୍କର ଆଉ ଗୋଟେ ନାଟକ ଥିଲା ଅଧା ରାତିରେ ସାଥୀ। ସିଏ ଏବେ ନିଜ ରେକର୍ଡ ନିଜେ ବ୍ରେକ୍ କରିଛନ୍ତି। ଗତ 2 ବର୍ଷ ଧରି ଅଧା ରାତିରେ ସାଥୀ ସବୁଠୁ ନମ୍ବର ୱାନ୍ରେ ଥିଲା ଖଣ୍ଡଗିରିରେ। ଏ ବର୍ଷ ନିଜ ରେକର୍ଡ ସେ ନିଜେ ବ୍ରେକ୍ କରିଛନ୍ତି। ଏଥର ଜହ୍ନରାତିରେ ଝଡ଼ ହିଟ୍ରେ ଚାଲିଛି, ଭାଇରାଲ ଚାଲିଛି, ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଆଜି ଶେଷ ଦିନ, ଆଜି ବି ହାଉସଫୁଲ୍ ଲୋକ, ବହୁତ ଲୋକ ଫେରିକି ବି ଯାଉଛନ୍ତି ଡେଲି, ଆଜି ବି ଫେରିକି ଯାଇଛନ୍ତି। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ପ୍ରଦୀପ ସାରଙ୍କ ନାଟକରେ ମୋତେ ଗୋଟେ ପାର୍ଟ ଅଭିନୟ କରିବା ପାଇଁ ମୌକା ମିଳିଲା।
6 ଦିନ ଅଭିନୟ କଲେ ଆଉ ଆଜି ପୁରସ୍କାର ପାଇଲେ, କେତେ ଖୁସି ଲାଗୁଛି ମନରେ?
ବହୁତ ଖୁସି ଲାଗୁଛି। ଆଉ ମୁଁ ସିଓର ବି ଥିଲି ପୁରସ୍କାର ଆମେ ନିଶ୍ଚିନ୍ତ ପାଇବୁ, କାହିଁକିନା ପ୍ରଦୀପ ସାରଙ୍କ ନାଟକ ତ କନଫର୍ମ ଥିଲୁ ଆମେ, ନିହାତି ବଢ଼ିଆ ଲାଗିବ ଲୋକମାନଙ୍କୁ। ଆଉ ବହୁତ ଜାଗାରେ କରିକି ଆସିଛୁ, ଦର୍ଶକମାନଙ୍କ ଫିଡବ୍ୟାକ୍ ବହୁତ ବଢ଼ିଆ ଲାଗେ।
ଅଭିନୟ ପାଇଁ ମନରେ କନଫିଡେଣ୍ଟ ଥିଲା ନା ବହିର ନାଟକର ଯୋଉ ବିଷୟ ଥିଲା ତାକୁ ନେଇ?
ସବୁ କିଛି ପାଇଁ, ଅଭିନୟ ପାଇଁ ସାର୍ ଆମକୁ ବହୁତ ଭଲରେ ଟ୍ରେନିଂ ଦେଇଛନ୍ତି। ଆଉ ସାରଙ୍କର କାହାଣୀ, ସାରଙ୍କର ଲେଖା ସବୁ କିଛି ବହୁତ ବଢ଼ିଆ, ମୋତେ ବହୁତ ପରଫେକ୍ଟ ଲାଗେ। ଆଉ ସାରଙ୍କର ଯେତେ ଯେତେ ନାଟକ ମୁଁ କରିଛି, କଳାକାର ହିସାବରେ ମୁଁ କେବେ ବି ଅସନ୍ତୁଷ୍ଟ ହେଇନି। ବହୁତ ଭଲ ଚରିତ୍ର, ସମସ୍ତଙ୍କୁ ଚରିତ୍ର ବାଣ୍ଟି ବାଣ୍ଟିକି ଦିଅନ୍ତି ଆଉ ସମସ୍ତଙ୍କ ପାଇଁ କାମ ରଖନ୍ତି, ସବୁ କଳାକାରକୁ ନେଇକି ୟୁଜ୍ କରନ୍ତି। ସେଥିପାଇଁ ତାଙ୍କ ନାଟକ ଆଜି ହିଟ୍। ମୁଁ ଏଇଠି ପ୍ରଥମ ମୋ ଚରିତ୍ରଟି ହେଉଛି, ମୁଁ ଦୀପକ ଭାଇଙ୍କର ସାନ ଭାଇ ହେଇଛି, ସାବତ ଭାଇ, ଯିଏକି ସେ ତ ମୋ ଭାଇ ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ମୋ ଭାଉଜ, କିନ୍ତୁ ମୁଁ ତାଙ୍କୁ ନୂଆ ଡାକେ, ତାଙ୍କୁ ନନା ଡାକେ। ଆଉ ସିଏ ଭାଇ ଆଉ ଭାଉଜ ସମ୍ପର୍କରେ ତ ଭାଇ ଭାଉଜ, କିନ୍ତୁ ସିଏ ମା ଆଉ ବାପାଠୁ କମ୍ ନୁହଁ। ସେଇଭଳିଆ ଆମକୁ ଛୋଟବେଳୁ ପାଳିଛନ୍ତି। ତ ଆପଣ କହିପାରନ୍ତି ମୁଁ ଗୋଟେ ପୁଅର ଭୂମିକା ନିଭଉଛି, ନହେଲେ ଗୋଟେ ଭାଇର ଭୂମିକା ନିଭଉଛି। ମୋର ଅଭିନୟ କ୍ୟାରିୟର ହେଉଛି ସିରିଏଲରୁ ଆରମ୍ଭ କଲି, ମାନିନୀ ସିରିଏଲରୁ। 2014 ଅଗଷ୍ଟ ମାସରେ ମୋତେ ବ୍ରେକ୍ ମିଳିଥିଲା, ଫାର୍ଷ୍ଟ ବ୍ରେକ୍ ମାନିନୀର। ତ ଆଜିକୁ ହେଇଗଲାଣି 11 ବର୍ଷ, 11 ବର୍ଷ ହବ ଆଉ କିଛି ଦିନ ପରେ। ନା, ଯାତ୍ରାରେ ନାହିଁ, ମୁଁ ଟୋଟାଲ ଅଭିନୟର କ୍ୟାରିୟର। ଯାତ୍ରାରେ ମୋର ଏଇଟା ତୃତୀୟ ବର୍ଷ ଚାଲିଛି ଆଉ ପ୍ରଥମ ବର୍ଷ ଖଣ୍ଡଗିରିରେ ମୁଁ ଅଭିନୟ କରୁଛି। ଯାତ୍ରା ଆଉ ସିନେମାର ଫରକ ଏତିକି କି ଏଇଠି ଅଭିନୟ କରିବାଟା ବହୁତ ରିସ୍କି। ମୁଁ ଦର୍ଶକ ହିସାବରେ ଯେତେବେଳେ ଦେଖୁଥିଲି ଯାତ୍ରା, ମୁଁ କେବେ ବି ଭାବିନଥିଲି ଯେ ମୁଁ ଗୋଟେ ଯାତ୍ରା କଳାକାର ହିସାବରେ ଅଭିନୟ କରିପାରିବି ପେଣ୍ଡାଲ ଉପରେ ଚଢ଼ିକି। କାହିଁକି ନା ଏଇଠି କଟ୍ ନାହିଁ, ରିଟେକ୍ ନାହିଁ। ଯେମିତି ଆମକୁ ସିରିଏଲରେ ଟିକେ ବାଗେଇକି ଟିକେ ବେଟର କରିବା ପାଇଁ ମୌକା ମିଳେ, ଏଇଠି ଯାହା କହିବ ଥରେ କହିବ, ଆଉ ଆପଣଙ୍କ ଅଭିନୟ ଉପରେ ନିର୍ଭର କରେ ଆପଣଙ୍କୁ ଗାଳି ମିଳିବ କି ତାଳି ମିଳିବ। ତ ବହୁତ ଖୁସି ଲାଗୁଛି ମୋତେ, ଦର୍ଶକମାନେ ଗ୍ରହଣ କଲେ ଯାତ୍ରାରେ, ସିରିଏଲରେ, ସିନେମାରେ ସବୁଠି ମୋତେ ଗ୍ରହଣ କଲେ ଆଉ ସବୁଠି ମୋତେ ଦର୍ଶକଙ୍କ ଭଲ ପାଇବା ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ।